ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣ ବୋଧେ ରାସ୍ତା ଦେଖି ଜାଣିସାରିବେନି ମୁଁ କେଉଁଠିକି ଆସିଛି। ଆପଣ ଠିକ୍ ଗେସ୍ କରିଛନ୍ତି, ମୁଁ ଗୋଟେ ବିଲ ପଟକୁ ଆସିଛି। ଥମ୍ବନେଲ୍ ଦେଖିକି ବି ଆପଣ ଜାଣିପାରିଥିବେ ଆଜି ଭିଡ଼ିଓରେ ଆପଣମାନେ କ'ଣ ଦେଖିବେ। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବହୁତ ଭଲ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏ ସବୁ ବିଲ ହେଉଛି ପୁରା ତରଭୁଜ ବିଲ। ମାନେ ଏଠି ବହୁତ ଚାଷୀ ତରଭୁଜ ଚାଷ କରିଛନ୍ତି। ତ ଦେଖନ୍ତୁ, ପ୍ରଥମ ତରଭୁଜରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖିପାରିଲେ ତ? ଦେଖନ୍ତୁ, ଆହୁରି ଏପଟରେ ବି ଦେଖନ୍ତୁ କେତେ ସାରା। ଆଉ ଦେଖନ୍ତୁ, ବିଲ ପାଖରେ ଏମିତି ସାଇଡ଼ରେ କଖାରୁ, କାକୁଡ଼ି, ଜହ୍ନି ଏମିତି ସବୁ ପରିବା ବି ବହୁତ ସାରା ଲଗା ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ଆପଣଙ୍କୁ ବହୁତ ଜିନିଷ ଦେଖେଇବି। ଏମିତି ଜୋର ବି ଅଛି ସାଇଡ଼ରେ। ଗଭର୍ଣ୍ଣମେଣ୍ଟ ତରଫରୁ ପାଇପ୍ ଭିତରେ ପଶିକି ଏପଟକୁ ପାଣି ଆସି ପଡ଼ୁଛି ନଈରୁ। ତ ସେଇ ପାଣିକୁ ଏମାନେ ପମ୍ପରେ ବି ପାଇପ୍ ଦେଇକି ପମ୍ପରେ ବି ପାଣି ମଡ଼ଉଛନ୍ତି ବିଲରେ। ଦୂରରୁ ଯେଉଁ ଆପଣଙ୍କୁ ଦେଖାଯାଉଛି ହଳଦିଆ ଡ୍ରେସ୍ ପିନ୍ଧିଥିବାର, ସେଇଟା କ'ଣ ଆପଣ ଜାଣିଛନ୍ତି? ସେଇଟା ହେଉଛି ପାଳଭୂତ। ଚାଲନ୍ତୁ, ଆପଣମାନଙ୍କୁ ପାଖରୁ ଦେଖେଇବି। ଏବେ ପାଖରୁ ଦେଖନ୍ତୁ ପାଳଭୂତକୁ। ମୁଁ ନିଜେ ବି ବହୁତ ଦିନ ପରେ ଦେଖୁଛି। ଏବେ ଚାଲନ୍ତୁ, ଆପଣଙ୍କୁ କାକୁଡ଼ି ଯେଉଁଠି ହେଇଛି ସେଇଠିକି ଆପଣଙ୍କୁ ଦେଖେଇବି, କେମିତି କ'ଣ କାକୁଡ଼ି ସବୁ ହେଇଛି। ଚାଲନ୍ତୁ। ଏଇଠି ଦେଖନ୍ତୁ କେତେ କାକୁଡ଼ି ଗଛ କେତେ ବଢ଼ିଆ ସେ ମାଡ଼ିଛି, ବହୁତ କଷି ବି ଧରିଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଆଉ ଏଠି ପିଲା ସବୁ କାକୁଡ଼ି ବି ତୋଳା ଚାଲିଛି ତାଙ୍କର ସବୁ। ଆଉ ଦେଖନ୍ତୁ, ଏପଟରେ ହେଉଛି କଖାରୁ ଗଛ। କଖାରୁ ଫୁଲ ହିଁ ହେଉଛି, କଷି ଆସିନି। ଆଉ ତରଭୁଜ ଯେମିତି କହିଥିଲି କି ତରଭୁଜ ସାଇଡ଼୍ରେ ଏସବୁ ଲଗେଇଛନ୍ତି। ତ ସେମିତି କାକୁଡ଼ି ଏ ଦେଖନ୍ତୁ, ଗୋଟେ କାକୁଡ଼ି ଛିଡ଼େଇବାର ଗୋଟେ ପିଲା ଛିଡ଼ଉଛି, ମୁଁ ଭିଡ଼ିଓ କରୁଛି। ଆଉ ଏଇଠି ଦେଖନ୍ତୁ, ଦୁଇ ପ୍ରକାର ତରଭୁଜ ହେଉଛି। ଏଇଟା ଗୋଟେ ଯେଉଁଟା ଖରଭୁଜ ବୋଲି କହନ୍ତି, ଆଉ ସେଇଟା ଗୋଟେ ଯେଉଁ ଗ୍ରୀନ୍ ବାଲା, ଗାର୍ଡ଼ ଗ୍ରୀନ୍ ବାଲା, ସେଇଟା ଗୋଟେ। ଆପଣଙ୍କୁ କେଉଁ ତରଭୁଜ ବେଶୀ ପସନ୍ଦ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଜହ୍ନି ହେଇଛି, କେମିତି ପଡ଼ିଛି। ଆଉ ଟିକେ ବଡ଼ ସାଇଜ୍ ହେଲେ ଏଇଟା ନିଆହେବ। ଏବେ ଏଠୁ ଛାଡ଼ିକି ଆମେ ଚାଲିଲୁ ତରଭୁଜ ବିଲକୁ, ଯେଉଁଟା ସବୁ ତ ତରଭୁଜ ବିଲ, କିନ୍ତୁ ଆକ୍ଚୁଆଲି ଯେଉଁଠି ଆମକୁ ଯିବାର ଅଛି, ତ ଆପଣଙ୍କୁ ତରଭୁଜ ସେଠି ପୁରା କାଟିକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପୁରା ବାଟ ସାରା ଆପଣଙ୍କୁ ବହୁତ ସାରା ତରଭୁଜ ଦେଖେଇ ଦେଖିକି ଯିବି, ତ ଦେଖି ଚାଲନ୍ତୁ ଭିଡ଼ିଓ। ଏପଟ ସାଇଡ଼୍ ଯେଉଁ କଳା ପାଲା ଆପଣ ଦେଖିଲେ, ଏଇଟା ହେଉଛି ପହ୍ଲା କରିଛନ୍ତି ଲୋକମାନେ, କାହିଁକିନା ଜଗିବାର ଅଛି। ଷଣ୍ଢ ରାତିରେ ବି ଆସିକି ତରଭୁଜ ଗଛ ଖାଇଯାଉଛନ୍ତି, ସେଥିପାଇଁ ହେଇଛି। ଭିଡ଼ିଓ କରୁଛି ବୋଲି ପଛ ରହିଯାଇଥିଲି, ତ ପିଲାମାନେ ଆଗରେ ଯାଇକି ଗୋଟେ ତରଭୁଜ କାଟିଲେଣି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେତେ। ଦେଖନ୍ତୁ, ପୁରା ରେଡ଼୍ ତରଭୁଜ। ଆଉ ଆମେ ଖାଇଲୁ ବି, ବହୁତ ହି ଟେଷ୍ଟି ତରଭୁଜ ପୁରା। ମାନେ ଦୋକାନୀ ନର୍ମାଲି ଯେଉଁଟା ମିଳେ, କ'ଣ ସେମାନେ କ'ଣ ସବୁ କେମିକାଲ ଦେଇକି, କ'ଣ ଇଞ୍ଜେକ୍ସନ୍ ଦେଇକି କରିଦେଉଛନ୍ତି ନା, ରେଡ଼୍ ହେଇଯାଉଛି, ପାଚି ଯାଉଛି। କିନ୍ତୁ ଇଏ ପ୍ରକୃତରେ ପୁରା ବିଲ ଜିନିଷ, ପୁରା ଫ୍ରେଶ୍ ଜିନିଷ। ଆଉ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ପୁରା ବି ବଢ଼ିଆ ମିଠା ଥିଲା। ଆଉ ଏ ବିଲକୁ ଦେଖନ୍ତୁ, ଏଠି ଜଣଙ୍କର ମୁଗ ଚାଷ ହେଇଛି, ତା ସହିତ କଳମ, ଟମାଟର ଏସବୁ ବି ବହୁତ ସାରା ଲଗା ହେଇଛି। ଦେଖନ୍ତୁ। ଟମାଟର ଗଛ ତ ଦେଖିଲେ, ଏବେ ଦେଖନ୍ତୁ ମୁଗ। ବହୁତ ଭଲ ମୁଗ ବି ହେଇଛି। ଏ ଲାଇନଟା ପୁରା ମୁଗ ଲଗା ହେଇଛି, ଦେଖନ୍ତୁ।
ଯେବେ ଛୋଟ ହେଇଥିଲୁ, ଏମିତି ମୁଗ ବିଲକୁ ବସିକି ମୁଗ ବହୁତ ଖାଇଦେଉ ବି, ବହୁତ ବଢ଼ିଆ ଲାଗେ ବି। ଆଉ ସିଝେଇକି ବି କଞ୍ଚା ମୁଗକୁ ଖାଇଲେ ବି ଭଲ ଲାଗେ। ସବୁବେଳେ ମୁଁ ଆପଣଙ୍କୁ ଆମ ବାଡ଼ିରେ କ'ଣ ସବୁ ଅଛି ଦେଖାଏ। ତ ଏଠି ଗୋଟେ ଗାଁକୁ ଆସିଥିଲି, ତ ସେଠିକାର ବିଲରେ ସବୁ କ'ଣ କ'ଣ ଚାଷ କରାହେଇଛି ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଭିଡ଼ିଓ କରିଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଜି ପାଇଁ ରହିଲି, ନମସ୍କାର।